ମାତ୍ର ହେଲଚାଲ କରିଦିଅନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆସି ପହଞ୍ଚି ଯାଇଛି ଶବର ଶ୍ରୀକ୍ଷେତ୍ର। ଶବର ଶ୍ରୀକ୍ଷେତ୍ର ଆପଣମାନେ ଜାଣିଥିବେ, ଯେମିତି ପୁରୀରେ ଶ୍ରୀକ୍ଷେତ୍ର, ଏଇଟା ହେଉଛି ଶବର ଶ୍ରୀକ୍ଷେତ୍ର। ମୁଁ ଶବର ଶ୍ରୀକ୍ଷେତ୍ର ବିଷୟରେ କିଛିଟା ଶୁଣିଛି। ଆପଣମାନେ ହୁଏତ ଜାଣିଥିବେ କି ମୁଁ ବି ଭୁଲ ହେଇଥାଇପାରେ, ସେମିତି ନାହିଁ କି ମୁଁ ସବୁ ଜାଣିଛି। ହେଲେ ଏଇଟା ଗୋଟେ ସେମିନାର ହେଉଥିଲା 1972 ମସିହାରେ ଗୋଟେ ସେମିନାର ହେଉଥିଲା, ଯେଉଁଥିରେ କି ଆମର ଓଡ଼ିଶାର ଯେତେ ବି ପଣ୍ଡିତ ଅଛନ୍ତି, ପଣ୍ଡିତ ଆଉ ଯେଉଁ କୁହନ୍ତି ସେବକମାନେ ଅଛନ୍ତି ଜଗନ୍ନାଥଙ୍କର, ସେମାନେ ସମସ୍ତେ ସେଠି ଏକଜୁଟ ହେଇ। ଆମର ଓଡ଼ିଆମାନଙ୍କର ସବୁବେଳେ ମନରେ ଥାଏ, ଭଲ କାମ କରୁ ଖରାପ କାମ, ମାନେ ଯେକୌଣସି କାମ ହଉ, ଆମେ ଫାଷ୍ଟ ଆଣିକି ଜଗନ୍ନାଥଙ୍କୁ ଆମେ ଫାଷ୍ଟ ପ୍ରତିଷ୍ଠା କରନ୍ତି। ତ ସେଇଠି କ'ଣ ହେଇଥିଲା କି ସେଠି ଜଗନ୍ନାଥଙ୍କୁ ଆଣିକି ରଖାଯାଇଥିଲା। ଏଇଟା ଶବରମାନଙ୍କର ଜାଗା ଥିଲା। ତ ସେଠି କ'ଣ ହେଇଥିଲା, ଯେତେବେଳେ ସେ ଜାଗାରେ ଆଣିକି ଠାକୁରଙ୍କୁ ପ୍ରତିଷ୍ଠା କରାହେଇସାରିକି ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ କରାହେଇଥିଲା, ସେତେବେଳେ ଜଣେ ଝିଅ ପିଲା ଯିଏକି ଆସିକି ଜିଦ୍ଦି କରିଥିଲେ ଯେ ମୋତେ ଜଗନ୍ନାଥଙ୍କ ପାଖକୁ ଯିବାର ଅଛି, ମୋତେ ତାଙ୍କୁ ଭେଟିବାର ଅଛି। କିନ୍ତୁ ଜଗନ୍ନାଥଙ୍କର ଯେଉଁମାନେ ସେବକ ଥିଲେ, ସେମାନେ ତାଙ୍କୁ ଜଗନ୍ନାଥଙ୍କ ପାଖକୁ ଛାଡ଼ି ନଥିଲେ, କାହିଁକିନା ସେ ଜଣେ ଶବର ଥିଲେ, ସେଥିପାଇଁ ଛାଡ଼ି ନଥିଲେ। ତ ସେଇଠି ଯେହେତୁ ଗୋଟେ ବଡ଼ ପ୍ରୋଗ୍ରାମ୍ ଚାଲିଥିଲା, ବହୁତ ଭିଡ଼ ଥିଲା, ବହୁତ ଲୋକ ଥିଲେ, ତ ସେଇ ପାଟିତୁଣ୍ଡ ଭିତରେ ସେଠି ବହୁତ ଲୋକ ଏକଜୁଟ ହେଇଗଲେ, ବହୁତ ଲୋକ ସେଠି ଆସି ଠୁଳ ହେଇଗଲେ। ତାପରେ ସମସ୍ତେ ଯିଏ ପୁରୀର ଯିଏ ବଡ଼ ପଣ୍ଡା ଥିଲେ, ସିଏ ବି ଆସିଥିଲେ, ବଡ଼ ବଡ଼ ପଣ୍ଡିତମାନେ ବି ଆସିଥିଲେ। ତ ସେବକ ଯିଏ ତାଙ୍କୁ ଅଟକେଇଥିଲେ ଠାକୁରଙ୍କୁ ଦେଖା କରିବାକୁ, ତ ସେ ପଣ୍ଡିତ ଆସିକି କହିଲେ, ପୁରୀର ଯିଏ ମହାପଣ୍ଡିତ ଥିଲେ, ବଡ଼ ପଣ୍ଡିତ, ସିଏ ଆସିକି କହିଲେ, ଠାକୁର ତ ସମସ୍ତଙ୍କର, ଆମେ କିଏ ତାଙ୍କୁ ଅଟକେଇବାକୁ? ସିଏ ଯଦି ଚାହୁଁଛନ୍ତି ଠାକୁରଙ୍କୁ ଦେଖା କରିବାକୁ, ତାହେଲେ ନିଶ୍ଚିନ୍ତ ତାକୁ ଛାଡ଼ନ୍ତୁ ଭିତରକୁ, ତାଙ୍କୁ ଯିବାକୁ ଅନୁମତି ଦିଅନ୍ତୁ, ସେ ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ତାପରେ ସମସ୍ତେ ତାଙ୍କ କଥାରେ ବି ସହମତ ଥିଲେ, ତାଙ୍କୁ ଛାଡ଼ି ଦେଇଥିଲେ ଯିବା ପାଇଁ ଠାକୁରଙ୍କ ପାଖକୁ। ଯେତେବେଳେ ସେ ଠାକୁରଙ୍କ ପାଖକୁ ଯାଇଛନ୍ତି, ମାନେ ମୁଁ ବି ଯେତେବେଳେ ସେ ଷ୍ଟୋରିଟା ଶୁଣିଲି, ମୁଁ ଏଇଟା ସେକେଣ୍ଡ ଟାଇମ୍, ମୁଁ ବି ଯେତେବେଳେ ଫାଷ୍ଟ ଏ ଷ୍ଟୋରି ଶୁଣିଥିଲି, ପୁରା ଯେମିତି ରୁଣ୍ଟି ମାନେ ଦେହ କ'ଣ ହେଇଯାଏ ପୁରା। ଠାକୁରଙ୍କର ଏମିତି ଗୋଟେ ମହିମା। ତ ସେଇଠି ଏତେ ଲୋକ ଥିଲେ, ସେ ଜଣକ ଯେତେବେଳେ ସେ ଝିଅ ଜଣଙ୍କୁ କହିଥିଲେ, ମହାପଣ୍ଡିତ ଯିଏ କହିଥିଲେ, ହଁ ଠିକ୍ ଅଛି, ତୁମେ ଯାଅ ଠାକୁରଙ୍କୁ ଦେଖା କର, ତ ସିଏ ସାଙ୍ଗେ ସାଙ୍ଗେ ସବୁ ଭିଡ଼ ଠେଲି ଠେଲିକି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲେ। ସେଠି ଏଇ ଜାଗାରେ ଯାଇକି ଯେଉଁ ଗୋଟିଏ ଠାକୁର ଥିଲେ, ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ସେଠି ସ୍ଥାପନ ହେଇଥିଲା, ସେ ସେଠି ଯାଇକି ଜଗନ୍ନାଥଙ୍କୁ କୁଣ୍ଢେଇ ଧରିଲେ ଆଉ ବହୁତ କାନ୍ଦିଲେ। ବହୁତ କାନ୍ଦି ସାରିକି କ'ଣ କଲେ, ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଗେଲ କରି ଗୋଟେ ଉପରେ ଗୋଟେ ଚୁମ୍ବନ ଦେଇ ଚାଲିଥାନ୍ତି। ତାପରେ କ'ଣ ହେଲା, ହଠାତ୍ ସମସ୍ତେ ଅନେଇଛନ୍ତି, ସମସ୍ତେ ମାନେ ଦେଖୁଥାନ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥାଏ ଯେ ଗୋଟେ ଶବରର ଏତେ ଭାବ ଜଗନ୍ନାଥଙ୍କ ପ୍ରତି, ଏତେ ଭାବ ଯେ ସମସ୍ତେ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥାଏ। ସମସ୍ତେ ଭାବୁଥାନ୍ତି। ସେଇ ସମୟରେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। କ'ଣ ଆପଣମାନେ ମନେ ରଖିଥିବେ, ରାମ ପ୍ରଭୁ ଶ୍ରୀରାମଙ୍କୁ ଯେମିତି ଶବରୀ ଯେମିତି ଅଇଁଠା କରି କରି କୋଳି ଦେଇଥିଲେ ଖାଇବାକୁ, ସେ ଠିକ୍ ସେମିତି ତାଙ୍କ କାନିରେ ବି କୋଳି ଧରିକି ଆସିଥିଲେ ମହାପ୍ରଭୁଙ୍କ ପାଇଁ। ସେ କ'ଣ କରୁଥାନ୍ତି, କାନି ଖୋଲିକି ଗୋଟେ କୋଳି କାଢ଼ୁଥାନ୍ତି, ଗୋଟେ କୋଳି କାଢ଼ିକି ମହାପ୍ରଭୁକୁ ଚଖଉଥାନ୍ତି, ପୁଣି ତଳେ ରଖିଦେଉଥାନ୍ତି। କିନ୍ତୁ ତା ଆଗରୁ ସେ ନିଜେ ବି ସେଇଟାକୁ ଦାନ୍ତରେ କାମୁଡ଼ୁଥାନ୍ତି। ତ ସେଇଟା ଦେଖିକି ସବୁ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ ତ ପୁରା ଶବରୀ ପରିକା ହିଁ ଆଜି କାମ କରୁଛି, ସମସ୍ତଙ୍କ ସାଙ୍ଗରେ ଲଢ଼ି ଯାଇ କାନ୍ଦି ଠାକୁରଙ୍କୁ ଯାଇ ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ଆଉ କାନିରୁ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ କୋଳି କାଢ଼ୁଛି, ନିଜେ ଦାନ୍ତରେ କାମୁଡ଼ୁଛି, ଯେଉଁଟା ଖଟା ଅଛି ତଳେ ରଖିଦେଉଛି, ଯେଉଁଟା ମିଠା ଅଛି ସେଇଟା ନେଇକି ମହାପ୍ରଭୁଙ୍କ ମୁହଁରେ ଘଷୁଛି। ସମସ୍ତେ ଦେଖିକି ମାନେ ସମସ୍ତଙ୍କୁ ସେଇଠି ଲାଗିଲା ଯେ ନାଇଁ, କିଛି ନା କିଛି ତ ଏଠି ଗୋଟେ ଅଛି ଏଇଠି, ମାନେ ଏଇଠି ଯେମିତି ସତରେ ମହାପ୍ରଭୁ ଆସିଛନ୍ତି ଆଜି, ସତରେ ଏଇଠି ଠାକୁର ଅଛନ୍ତି। ସେଠି ସମସ୍ତଙ୍କୁ ଫିଲ୍ ହେଇଥିଲା। ସେଠି ତ ଆସିଛନ୍ତି ବଡ଼ ବଡ଼ ପଣ୍ଡିତ, ସେବକମାନେ ଆସିଛନ୍ତି, ବଡ଼ ବଡ଼ ପଣ୍ଡିତମାନେ ଆସିଛନ୍ତି, ସେମାନେ ତ କେବେ ବି ଭୁଲ ହେବେନି। ତ ସେମାନଙ୍କୁ ବି ଫିଲ୍ ହେଲା ଯେ ହଁ, ଏଇଠି ତ କିଛି ତ ଫିଲ୍ ହେଉଛି, ଏଇଠି ତ ନିହାତି ଭଗବାନ ଅଛନ୍ତି ଏଇଠି। ତ ସେଥିପାଇଁ ସେମାନେ ଡିସିସନ୍ ନେଲେ ଯେ ଏଇ ଜାଗାରେ ଆମେ ଗୋଟେ ଜଗନ୍ନାଥ ମନ୍ଦିର କରିବା, ଯେଉଁଟାକି ଶବରମାନଙ୍କ ପାଇଁ। ଆଉ ଗୋଟେ କଥା ହେଲା, ଯେଉଁ ଶବରମାନଙ୍କ ପାଇଁ ଏଠି ଆପଣ ଜାଣିଥିବେ, ଯେମିତି ପୁରୀରେ ଶ୍ରୀକ୍ଷେତ୍ର, ଏଠି ଶବର ଶ୍ରୀକ୍ଷେତ୍ର। ଏଠି କ'ଣ ହୁଏ, ଶବର ପୂଜାରୀମାନେ ବି ଅଛନ୍ତି। ଆମର ଯେମିତି ବ୍ରାହ୍ମଣ ପୂଜାରୀ, ସେଠି ଏଠି ଶବର ପୂଜାରୀମାନେ ଅଛନ୍ତି। ଏଠି ଯେଉଁ ଭୋଗ ଠାକୁରଙ୍କ ପାଇଁ ରନ୍ଧା ହେଉଛି, ସେଠି ବି ଶବରମାନେ ପୂଜା ମାନେ ଭୋଗ ତିଆରି କରନ୍ତି। ପ୍ରସାଦ ଯେଉଁ ଅନ୍ନପ୍ରସାଦ ହେଉଛି, ସେ ସବୁରେ ଶବରମାନେ ସାମିଲ ଥାଆନ୍ତି, ଏବେ ବି ଅଛନ୍ତି ଏଠିକି। ମାନେ ଠାକୁର ଅଛନ୍ତି ବୋଲି ସମସ୍ତେ ମନରେ ତାଙ୍କର ଫିଲ୍ ହେଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା କ'ଣ ଘଟିଲା ପଛରେ, ଯେଉଁ ଝିଅଟି ଏତେ କାମ କରି ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି କରିଥିଲା, ସେଇ ଝିଅଟିକୁ ସାଙ୍ଗେ ସାଙ୍ଗେ ସମସ୍ତେ ବହୁତ ଖୋଜିଲେ। ହେଲେ ସେଠି ଏତେ ଭିଡ଼ ଥିଲା ଯେ ଆଜି ପର୍ଯ୍ୟନ୍ତ, 1972ରୁ ଆଜି ପର୍ଯ୍ୟନ୍ତ ସେ ଝିଅକୁ ଆଉ କେହି ପାଇଲେନି। ତ ସେଇଟା ଯେମିତି ଲାଗିଲା ଠାକୁରଙ୍କର ଗୋଟେ ମହିମା, ଠାକୁର ଆସିକି ଦେଖା ଦେଇଛନ୍ତି। ଠାକୁର ନିଜେ ପଠେଇଛନ୍ତି ଶବରୀଙ୍କୁ ଯେ ତମେ ଯାଅ, ମୁଁ ଏଠି ଅଛି ବୋଲି ତମେ ପ୍ରମାଣ କରିକି ଆସ। ତ ସେଇଠି ସମସ୍ତେ ପ୍ରମାଣ ପାଇଯାଇଥିଲେ ଏଇଠି ମହାପ୍ରଭୁ ଅଛନ୍ତି ବୋଲି। ତାପରେ ଉପରେ ଏଇଟା ଯେମିତି ଜଗନ୍ନାଥଙ୍କର ସବୁ ବେଶ ଅଛି, ତାପରେ ଉପରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। Thanks for watching.